ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନ୍ୟା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ସନ୍ତୁଳା ବନେଇବି। ଏସବୁ ପନିପରିବା ଆପଣମାନେ ଦେଖୁଛନ୍ତି, ସବୁ ପ୍ରୋଟିନ୍ ଜିନିଷ। ଆଉ ମୁଁ କଖାରୁ ଗୋଟେ ଖଣ୍ଡେ, ଆଳୁ 2ଟା, ଭଣ୍ଡା ଗୋଟେ, ଗାଜର 2ଟା, ବିଟ୍ ଗୋଟେ, କ୍ୟାପ୍ସିକମ୍ ଗୋଟେ କାଟି ଦେଇଛି ଗୁଣ୍ଡ ଗୁଣ୍ଡ କରି। ମୁଁ ବି ଆପଣମାନଙ୍କୁ ଦେଖେଇନି, କିନ୍ତୁ ଏସବୁ ଆପଣମାନେ ଦେଖୁଛନ୍ତି। ଆଉ ମୋର ଏଇ ରେସିପିଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ସନ୍ତୁଳା ବନେଇବା। କରେଇ ବସେଇ ଦେଇଛି, କରେଇ ବି ତାତିଗଲାଣି। ରିଫାଇନ୍ ତେଲ ପକେଇବା। ଆପଣମାନେ ଚାହିଁଲେ ବି ସୋରିଷ ତେଲରେ କରିପାରିବେ। ମୁଁ କମ୍ ରିଫାଇନ୍ ତେଲ ଦେଇଛି, 2 ଚାମଚ। ଶୁଖିଲା ଲଙ୍କା ଗୋଟେ ପକେଇବା, ଜିରା ପକେଇବା, ପିଆଜ 2ଟା କାଟି ଦେଇଛି ଛୋଟ ଛୋଟ, ପକେଇବା, ଭାଜିବା। ପିଆଜ ଏତେ ନାଲି କରି ଭାଜିବେନି, ଦେଖନ୍ତୁ ଏମିତି ଭାଜିବେ। ପିଆଜ ହେଇଗଲାଣି, ପରିବା ପକେଇବା। ପରିବା ସବୁ କାଟିଥିଲି ପକେଇବା। କଞ୍ଚା ଲଙ୍କା 2ଟା ପକେଇବା। ଭଲ କି ଭାଜିଦବା ତେଲରେ। ଅଳ୍ପ ତେଲ ପକାଯାଇଛି, କମ୍ ତେଲରେ ସନ୍ତୁଳା ବନା ହବ, ବିନା ବାଟଣ ମସଲାରେ, ବହୁତ ସ୍ୱାଦିଷ୍ଟ ଲାଗିବ। ହଳଦୀ ଗୁଣ୍ଡ ଅଧ ଚାମଚ ପକେଇବା। ଦେଖନ୍ତୁ ଏମିତି ଭଲ କି ପୋଡ଼ ପୋଡ଼ କରି ଭାଜିଦେବେ। ଲୁଣ ପକେଇବା ଚାମଚିଏ, ଏମିତି ଭଲ କି ଭାଜିବା। କରି ପାଉଡ଼ର ଅଧ ଚାମଚ, କମ୍ କମ୍ ମସଲା ପକେଇବେ, କଷିଦେବା। ଜିରା ପାଉଡ଼ର ଅଧ ଚାମଚ, ଲଙ୍କାଗୁଣ୍ଡ ଅଧ ଚାମଚରୁ କମ୍ ପକେଇବା। ଏମିତି ଭଲକିରି ଭାଜିବା, ଏମିତି ପୁରା ପୋଡ଼ ପୋଡ଼ ହେଇକି ଭାଜିବା। ଆଉ ଭଣ୍ଡାଟାର କ୍ଷୀର ଅଂଶଟା ଯେମିତି ଭଜାରେ ମରିଯିବ, ଆହୁରି ବଢ଼ିଆ ସ୍ୱାଦିଷ୍ଟ ଲାଗିବ ଭଣ୍ଡାଟା। କସ୍ତୁରୀ ମେଥି ଚାମଚେ ପକେଇବା, ଭଲ ବାସ୍ନାଟା ହବ, ସ୍ୱାଦିଷ୍ଟ ଲାଗିବ। ଭଲ କଷିବା। ହେଇଗଲାଣି, ଦେଖନ୍ତୁ ଭଜା ହେଇଗଲାଣି। ପାଣି ଦବା, ପାଣି ଟିକେ ଅଧିକା ଟିକେ ଦେବେ। ମୁଁ 2 ତାଟିଆ ଦେଇ ଦେଇଛି। ଟିକେ ସିଝିବ ଭଲକି, ସବୁ ସିଝିବାକୁ ଅଛି। ସନ୍ତୁଳା ଘୋରେଇ ଦେବା। ମଝିରେ ମଝିରେ ଆପଣମାନେ ଦେଖୁଥିବେ, ସେ ନୂଆ କରିକା ମାରି ଦେଉଥିବେ, ତାକୁ ଚଲେଇ ଦେବେ, ଲାଗିଯିବ କାଳେ। ଘୋରେଇ ଦେବା 5 ମିନିଟ୍ ପାଇଁ। ସନ୍ତୁଳା ହେଲାଣି କି ନାହିଁ ଦେଖିବା ପ୍ଲେଟ୍ କାଢ଼ିକି। ଚଲେଇ ଦେବା। ଦେଖନ୍ତୁ ସିଝି ଆସିଲାଣି, ବି ପାଣି ବି ଅଛି। ଆଉ ଘୋରେଇ ଦେବା ଆଉ 5 ମିନିଟ୍ ପାଇଁ। ଆଉ 5 ମିନିଟ୍ ପାଇଁ ଘୋରେଇ ଦେଲେ ହେଇଯିବ। ଆପଣମାନେ ମଝିରେ ମଝିରେ ଏମିତି ଥାଳି କାଢ଼ିକି ଦେଖୁଥିବେ। ବର୍ତ୍ତମାନ ପ୍ଲେଟ୍ କାଢ଼ିକି ଦେଖିବା ସନ୍ତୁଳା ହେଲାଣି କି ନାହିଁ। ସନ୍ତୁଳା ହେଇ ଆସିଲାଣି। ଏମିତି ଏପଟ ସେପଟ କରି ଭାଜିଲେ ହେଇଯିବ। ସନ୍ତୁଳା ହେଇଗଲାଣି। ଏତେ ତାର ପାଣିଟା ମାରିବେନି, ଏମିତି ରହିବ। ଗରମ ମସଲା ଅଳ୍ପ ପକେଇଦେବା, ଅଳ୍ପ ପକେଇବେ, ଚଲେଇଦେବା। ଆପଣମାନଙ୍କୁ ମୋର ଏଇ ସନ୍ତୁଳା ରେସିପିଟା କେମିତି ଲାଗିଲା, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ମନେକରି ଗୋଟେ କମେଣ୍ଟ କରିଦିଅନ୍ତୁ ମୋର ସନ୍ତୁଳାଟା ବହୁତ ଭଲ ହେଇଛି କି ନାହିଁ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ମୋର ପୁରା ବିଶ୍ୱାସ ଅଛି। ଚାଲନ୍ତୁ କାଢ଼ିଦେବା, ସନ୍ତୁଳା ହେଇଗଲାଣି। ଦେଖନ୍ତୁ ସନ୍ତୁଳା ମୁଁ କାଢ଼ିଦେଲି ଜାଗାକୁ। ଏମିତି କେତେ ବଢ଼ିଆ ଭାବରେ ସନ୍ତୁଳାଟା ହେଇଛି। ଆପଣମାନେ ଏମିତି ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ସନ୍ତୁଳା। ଭଣ୍ଡା, ଗାଜର, ବିଟ୍, କଖାରୁ ପଡ଼ିକି ସନ୍ତୁଳା ହେଇଛି। କମ୍ ତେଲରେ ବିନା ବାଟଣରେ ବନା ହେଇଛି, ବହୁତ ସ୍ୱାଦିଷ୍ଟ ହେଇଛି। ଆଉ ଆପଣମାନେ ଏମିତି କରିକି ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ସନ୍ତୁଳାଟା ଦେହ ପାଇଁ ବହୁତ ଭଲ। ରୁଟି କିମ୍ବା ଭାତ ସବୁଥିରେ ବି ଆପଣମାନେ ଖାଲି ବି ଖାଇପାରିବେ। ମୋର ଏଇ ରେସିପିଟା ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ଆଉ ମୋର ଏଇ ଚ୍ୟାନେଲଟାକୁ, ମୋର ଏଇ ରେସିପିକୁ ଆପଣମାନେ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ଯେତେ ସବୁ ଛାଡ଼ିଛି ସବୁ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଆହୁରି ଅନେକ ଅନେକ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।